ବାଦଲଫଟା ବର୍ଷାରେ ପୁଣି ଧୋଇଲା କଳିଙ୍ଗା ଘାଟି। ଇଏ ଗୁରୁତ୍ୱପୂର୍ଣ୍ଣ ଖବର ବର୍ତ୍ତମାନ ଆସୁଛି। ପାହାଡ଼ରୁ ପ୍ରବଳ ବର୍ଷା ପାଣି ଆସିବାରୁ ଧୋଇଗଲା ମରାମତି, ଧୋଇଗଲା ନିର୍ମାଣ ଲାଗି ପଡ଼ିଥିବା ପଥର, ବାଲି ଏବଂ ଗୋଡ଼ି। ଭୂସ୍ଖଳନ ପରଠୁ କନ୍ଧମାଳ ଏବଂ ଗଞ୍ଜାମ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଇଏ ଭିଜୁଆଲ ମଧ୍ୟ ଦେଖୁଛନ୍ତି କେଉଁଭଳି ଭାବରେ ବାଦଲଫଟା ବର୍ଷାର ଇଏ ପରିଣାମ ଏବଂ ଯାହାଦ୍ୱାରା ପାହାଡ଼ରୁ ପ୍ରବଳ ବର୍ଷା ପାଣି ଆସିବାରୁ ମରାମତି ଯାହା କରାଯାଇଥିଲା ତାହା ସମ୍ପୂର୍ଣ୍ଣ ଭାବରେ ଧୋଇଯାଇଛି। ନିର୍ମାଣ ଲାଗି ପଡ଼ିଥିବା ପଥର, ବାଲି ଏବଂ ଗୋଡ଼ି ସମ୍ପୂର୍ଣ୍ଣ ଭାବରେ ଧୋଇଯାଇଥିବାର ଏହି ଚିତ୍ର ସାମ୍ନାକୁ ଆସିଛି। ଯୁଦ୍ଧକାଳୀନ ଭିତ୍ତିରେ ପୁନଃ ନିର୍ମାଣ କାର୍ଯ୍ୟରେ ବର୍ତ୍ତମାନ ବଡ଼ ବାଧକ ସାଜିଛି ଆମେ କହିପାରିବା କି ବର୍ଷା। ଇଏ ବାଦଲଫଟା ବର୍ଷା ଫଳରେ ଯେଉଁ ମରାମତି କାମ କରାଯାଇଥିଲା ସେ ମରାମତି କାମ ସମ୍ପୂର୍ଣ୍ଣ ଭାବରେ ଧୋଇଯାଇଛି ଏବଂ କଳିଙ୍ଗା ଘାଟିର ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଯଦିଓ ମରାମତି କରାଯାଇଥିଲା ଏବଂ କିନ୍ତୁ ବାଦଲଫଟା ବର୍ଷା ବା ପ୍ରବଳ ବର୍ଷା ବଡ଼ ବାଧକ ସାଜିଛି ଏ ମରାମତି କାର୍ଯ୍ୟରେ ଏବଂ ସମ୍ପୂର୍ଣ୍ଣ ଭାବରେ ମରାମତି କାର୍ଯ୍ୟଗୁଡ଼ିକ ଧୋଇ ଯାଇଥିବାର ଚିତ୍ର ସାମ୍ନାକୁ ଆସିଛି। ତେବେ ବାଦଲଫଟା ବର୍ଷାରେ ପୁଣି ଧୋଇଗଲା କଳିଙ୍ଗା ଘାଟି ରାସ୍ତା। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଭୂସ୍ଖଳନ ପରଠୁ ଲଗାତାର ଭାବରେ ଯୋଗାଯୋଗ ଏବଂ ଯାତାୟାତ ମଧ୍ୟ ଏକ ପ୍ରକାରର ବାଧାପ୍ରାପ୍ତ ହୋଇଛି। କନ୍ଧମାଳ ଏବଂ ଗଞ୍ଜାମ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ ଏଭଳି ସ୍ଥିତିରେ ଯଦିଓ ମରାମତି କାର୍ଯ୍ୟ କରାଯାଇଛି, କିନ୍ତୁ ପୁଣି ବର୍ଷା, ବାଦଲଫଟା ବର୍ଷାରେ